ନମସ୍କାର, ମୁଁ ମଳେ ସ୍ୱାଗତ କରୁଛି ଆପଣଙ୍କୁ ଭାବ ଭକ୍ତି ଭରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ସେଇ ପର୍ବ ଭିତରୁ ରଙ୍ଗର ପର୍ବ ଟିକେ ନିଆରା ଆଜ୍ଞା। ସମସ୍ତଙ୍କ ଘରେ ଦିଅଁ ଥାଆନ୍ତି ଏବଂ ସେଇ ପର୍ବ ଦିନ ସମସ୍ତେ ସମସ୍ତଙ୍କ ଦିଅଁକୁ ଟିକେ ଟିକେ ରଙ୍ଗ ମାରିଥାନ୍ତି। କିନ୍ତୁ ମନ ଭିତରେ ଥାଏ, ମୁଁ ଟିକେ ପୁରୀ ଯାଆନ୍ତିନି, ମୁଁ ଟିକେ କାଳିଆ ଦେହରେ ରଙ୍ଗ ଟିକେ ବୋଳନ୍ତିନି, କିନ୍ତୁ ବୋଳି ପାରନ୍ତିନି। କିନ୍ତୁ ଭାବଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତି କଣ୍ଠରେ ଆମ ଜଜେସମାନଙ୍କୁ ଏବଂ କାଳିଆ ସାଆନ୍ତକୁ ଯିଏ ରଙ୍ଗ ବୋଳିବା ପାଇଁ ଆସୁଛନ୍ତି, ସିଏ ହେଉଛନ୍ତି ପ୍ରଜ୍ଞା ପରିମିତା।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲେ ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଚକ୍ର ତ କଲା ମନ୍ତର। ଭକତର ପାଦରୁ ଯେଉଁ ଧୂଳି ଝରିଲା, ସେଇ ଧୂଳି ହେଲା ମୋ ମଥା ସିନ୍ଦୁର। ନରେନ୍ଦ୍ର ଗାଧୁଆ ଲାଗି ଗଙ୍ଗା ସ୍ନାନ, କୈବଲ୍ୟ ନଗରେ ଖାଏ ଅବଢ଼ାନ। ସଞ୍ଜ ହେଲେ ଜାଳେ ଦୀପ, ଚାହେଁ ତୋର କଳା ରୂପ। ନାଟ ମଣ୍ଡପରେ ଗଡ଼ୁଥାଏ ପଡ଼ି ଅଧିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଘରେ ଦୁଃଖ ଜଞ୍ଜାଳ, ଛନ୍ଦ ଆଉ କପଟ, ଲୋଭ ମୋହ ମାୟା ତ ଲାଗେ ଅଡୁଆ। ତୋ ଦେଉଳେ ଭଜନ, ତୋ ଦେଉଳେ କୀର୍ତ୍ତନ, ଧୂପ ଦୀପ ଆଳତି ଭାରି ବଢ଼ିଆ। 22 ପାହାଚେ ଗଡ଼ି ଛଡ଼ାଏ ପାପ, ତୁଳସୀ ମାଳି ଗଡ଼ାଇ କରେ ମୁଁ ଜପ। ମୁଁ ଯେବେ ଯାଏ ଶୋଇ, ମନ ମୋର ଥାଏ ଚେଇଁ, ହେ ଦେବଦାସୀ ନାଚୁଥାଏ ରାତି ଅଧିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ସାର୍, ଆପଣଙ୍କ ପାଖରୁ ଜାଣିବି ରଙ୍ଗ ଲାଗିଛି କି ନାହିଁ?
ନାଇଁ, ରଙ୍ଗ ଲାଗିଛି। ପ୍ରଜ୍ଞା ବଢ଼ିଆ ଗାଇଛି।
କି ରଙ୍ଗ ଲଗେଇ
ଲାଷ୍ଟ ଏପିସୋଡ଼ ଠାରୁ ପ୍ରଜ୍ଞାର ଡେଭଲପ୍ ଦେଖାହେଇଛି, ସମସ୍ତେ ଏନ୍ଜୟ ବି କରିଥିଲେ। ସାଧା ସିଧା ଗୀତ, ପ୍ରଜ୍ଞା ଯଥେଷ୍ଟ ଚେଷ୍ଟା କରିଛି, କେଉଁ ଜାଗାରେ କ'ଣ କରିହେବ କରିଛି। ଓଭରଅଲ୍ ଠିକ୍ ଥିଲା। ବାକି ମୁଁ ଭାବୁଛି କି ଆସନ୍ତା ରାଉଣ୍ଡ ପାଇଁ ଆଉ କେମିତି ବେଟର୍ ହେଇପାରିବ ଭାବିବାକୁ ଟିକେ ପଡ଼ିବ ପ୍ରଜ୍ଞା।
ଆଜ୍ଞା।
କି ରଙ୍ଗ, କି ରଙ୍ଗ।
ଇପ୍ସିତା, କ'ଣ କହିବେ?
ମୁଁ କିନ୍ତୁ ପ୍ରଜ୍ଞାଙ୍କୁ ଏହା କହିବି ଯେ ଗତ ଏପିସୋଡ଼୍ସ ମାନଙ୍କରେ ଯେତିକି ତୁମେ ଗାଇଥିଲ, ଯେଉଁ ପରଫର୍ମାନ୍ସ ଲେଭେଲ୍ ଥିଲା, ମୋତେ ଆଜି ନିହାତି ଭାବରେ କମ୍ ଲାଗିଲା ପ୍ରଜ୍ଞା। ମୁଁ ଏକ୍ସପେକ୍ଟ କରିଥିଲି ଏ ଗୀତକୁ ତୁମେ ଅତି ସହଜରେ ଗାଇଦେବ। ଷ୍ଟେ ସଷ୍ଟେନ୍ ନୋଟ୍ସ ଗୁଡ଼ା ସବୁ ଠିକ୍ ଖସୁଥିଲା। ଅନ୍ତରାରେ
ନରେନ୍ଦ୍ର ଗାଧୁଆ ଲାଗି ଗଙ୍ଗା ସ୍ନାନ।
ସେକେଣ୍ଡ ଅନ୍ତରା ବେଳକୁ ବି ସେୟା ହିଁ ହେଲା।
ଭକତର ପାଦରୁ ଯେଉଁ ଧୂଳି ଝରିଲା, ସେଇ ଧୂଳି ହେଲା ମୋ ମଥା ସିନ୍ଦୁର।
ପ୍ରତି ନୋଟ୍ସ ଗୁଡ଼ା ଖସୁଛି ଟିକେ ଟିକେ ଶ୍ରୁତି ମା। କମ୍ପିଟିସନ୍ ଲେଭେଲ୍ ବହୁତ ଟଫ୍ ହେଉଛି। ମୋତେ ଓଭରଅଲ୍ ପରଫର୍ମାନ୍ସ ତୁମର ଠିକ୍ଠାକ୍ ଲାଗିଲା, ଏମିତି ନାହିଁ ତୁମେ ପୁରା ଖରାପ ଗାଇଛ। ସଷ୍ଟେନ୍ ନୋଟ୍ସ ଗୁଡ଼ା is very very important, ମନେ ରଖ। ସେଇଟା ଖସିଗଲା ମାନେ ଗୀତର ସୁନ୍ଦରତା ପଳେଇଲା। ଠିକ୍ ଅଛି?
ଆଜ୍ଞା।
Practice makes a man perfect. Stay notes practice କର, ସେ ସବୁକିଛି ଠିକ୍ ହେଇଯିବ। ଟ୍ରାଏ କର କଟ୍ ଟୁ କଟ୍ ନୋଟ୍ସ ଲଗାଇବା ପାଇଁ, ବ୍ଲୋ କରନି ଗୀତକୁ। God bless you.
Thank you.
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ।
Thank you Ipsita. Prashant sir.
ପ୍ରଜ୍ଞାର ଗୋଟେ ଗିଫ୍ଟେଡ୍ କଥା ହେଉଛି, ଜଗନ୍ନାଥ ଗୋଟେ ବଢ଼ିଆ ଗଳାଟେ ତାକୁ ଦେଇଛନ୍ତି, ବଢ଼ିଆ ଟୋନ୍ ଦେଇଛନ୍ତି। ଗୀତର ଥିମ୍ କ'ଣ, ଗୀତର ଷ୍ଟୋରି କ'ଣ କହୁଛି, ତାକୁ ଟିକେ ହଜମ କରିବାକୁ ପଡ଼ିବ। ବୟସ କମ୍ ମୁଁ ଜାଣିପାରୁଛି, ଅନୁଭବ ବହୁତ କମ୍, ତେବେ ଆଗକୁ ଗୀତ ଗାଇବା ପାଇଁ। ଆଉ ଏଇ ଯେଉଁ ଗୀତ ଏଇଟା ଇଏ କ'ଣ, ଏସବୁ ହେଉଛି ସେନ୍ସେସନାଲ୍ ସଙ୍ଗ, ଯାହାକୁ ପୁରା ଲୋକପ୍ରିୟ ଗୀତ ଗୁଡ଼ିକ। ନମିତା ଅଗ୍ରୱାଲର ଏ ଗୀତ ସମସ୍ତଙ୍କ ହୃଦୟରେ ରହିଯାଇଛି। ଆଉ ତୁମ ପାଖରେ ଯେହେତୁ ଭଗବାନ ଦେଇଛନ୍ତି, କସ୍ତୁରୀ ମୃଗ ଜାଣିପାରେ ନା ତା ବାସ୍ନାଟା କେତେ ଦୂରକୁ ଯାଏ, ସେମିତି ତୁମେ ଗୋଟେ କସ୍ତୁରୀ ମୃଗ ଭଳିଆ କଣ୍ଠଟେ ପ୍ରଭୁ ଦେଇଛନ୍ତି, ସେ ବାସ୍ନା ତୁମ ପାଖରେ ଅଛି, ତାକୁ ଟିକେ ଘାଣ୍ଟିବାକୁ ଚେଷ୍ଟା କର। ଆଗାମୀ ଦିନରେ ନିଶ୍ଚିତ ଭାବରେ ତୁମେ ତୁମ ପିତାମାତାଙ୍କର ସ୍ୱପ୍ନ ସହ ଆମମାନଙ୍କର ସ୍ୱପ୍ନକୁ ବି ସାର୍ଥକ କରିପାରିବ। ଠିକ୍ ଅଛି? ଖାଲି ଆଉ କିଛି ନାହିଁ, ବଢ଼ିଆ ଗଳା ଅଛି, ଖାଲି ଗାଇବାର ନିଶା ଟିକେ ଦରକାର ଖାଲି।
ଆଜ୍ଞା।
Thank you.
Manasi ଅପା।
ପ୍ରଜ୍ଞାଙ୍କର ଗୋଟେ ଭାରି ମାନେ କ'ଣ ଚୁଲବୁଲି ଟିମ୍ବରଟା, ଛୋଟ ପିଲାଙ୍କର ଯେଉଁ ପିଲାଳିଆ ବି ଭଏସଟା ଥାଏ, ସେଇଟା ବାରି ହେଇଯାଉଥିଲା। ବଢ଼ିଆ ଲାଗିଲା। ଆଉ ଯାହା ସବୁ ସାର୍ ମାନେ କହିଲେ, ଏଇଟା ତୁମର ଶିଖିବାର ଏବେ ସମୟ। ଏଇ ମଞ୍ଚରୁ ଆସିଛ, ବହୁତ କିଛି ଶିଖିବ ଆଉ ଏଇସବୁ କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବ। ବାକି ଯାହା ଯାହା ଟିକେ ଟିକେ ରହିଲା ସବୁ ଲାକୁନା, ଆମେ ତାକୁ ନିଶ୍ଚିତ ଭାବରେ ସଜାଡ଼ି ନେବା। ଠିକ୍ ଅଛି?
ଆଜ୍ଞା।
Thank you.
ଲଗେଇ ଦେଲୁ ରେ କଳା ରଙ୍ଗିଆ।
Thank you Pragya. ଆଗକୁ ଯଦି ଆପଣ ରହୁଛନ୍ତି, ନିହାତି ଯାହା ଯାହା ତ୍ରୁଟି ଅଛି ତାକୁ ସଂଶୋଧନ କରିବେ ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ। କିନ୍ତୁ ଆଗକୁ ରହୁଛନ୍ତି କି ନାହିଁ ଜାଣିବା ପାଇଁ ହେଲେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଉ ଗୋଟିଏ ସୋଲୋ ପରଫର୍ମାନ୍ସ ଦେଖିବା ଏଇ ଭାବଭକ୍ତିର ମଞ୍ଚ ଭକ୍ତି କଣ୍ଠରେ। ତେବେ ସେ ସୋଲୋ ପରଫର୍ମାନ୍ସ ଦେବାକୁ ଯିଏ ଆସୁଛନ୍ତି, ସିଏ ସମସ୍ତଙ୍କ ହୃଦୟ ଜିତି ପାରିବେ ତ ଆଜ୍ଞା? ସିଏ ହେଉଛନ୍ତି ବିଶ୍ୱରଞ୍ଜନ ରାଉତ।
ମୋ ପୁଅ ଗଢ଼ିଛି ଛୋଟ ଗୋଟେ ରଥ, ସେ ରଥରେ ପ୍ରଭୁ ଆସ ଜଗନ୍ନାଥ। ମୋ ପୁଅ ଗଢ଼ିଛି ଛୋଟ ଗୋଟେ ରଥ, ସେ ରଥରେ ପ୍ରଭୁ ଆସ ଜଗନ୍ନାଥ, ମୋ ଗାଁ ବୁଲି ଆସିବ, ଦୁଃଖୀ ରଙ୍କିଙ୍କ ଦୁଃଖ ଶୁଣିବ। ମୋ ଗାଁ ବୁଲି ଆସିବ, ଦୁଃଖୀ ରଙ୍କିଙ୍କ ଦୁଃଖ ଶୁଣିବ। ଯଦି ତୁମର ଟିକେ ସମୟ ଥିବ, ମୋ ପୁଅ ଗଢ଼ିଛି ଛୋଟ ଗୋଟେ ରଥ, ସେ ରଥରେ ପ୍ରଭୁ ଆସ ଜଗନ୍ନାଥ। ମୋ ଗାଁ ମଣିଷ ଭାରି ନିରୀହ, ଶ୍ରୀପାଦ ଧୋଇବେ ଝରାଇ ଲୁହ। ପଣତ କାନିରେ ପୋଛିବେ ପାଦ, ଏମିତି ମମତା ଆସିବ ନିଦ। ମିଠା ନଡ଼ିଆ ପାଣି ପିଇବ, ପୋଡ଼ ପିଠା ବି ଖଣ୍ଡେ ଖାଇବ। ମିଠା ନଡ଼ିଆ ପାଣି ପିଇବ, ପୋଡ଼ ପିଠା ବି ଖଣ୍ଡେ ଖାଇବ। ଯଦି ତୁମର ଟିକେ ଶରଧା ଥିବ, ମୋ ପୁଅ ଗଢ଼ିଛି ଛୋଟ ଗୋଟେ ରଥ, ସେ ରଥରେ ପ୍ରଭୁ ଆସ ଜଗନ୍ନାଥ। ମୋ ପୁଅ ମାନୁନି ବୋଲ ମୋହର, କହୁଛି ଆସିବେ କଳା ଠାକୁର। ସେ ରଥେ ଦେଖିବି ତମରି ମୁହଁ, ଆନନ୍ଦେ ଆଖିରୁ ଝରୁ ଲୁହ। ଗାଁ ଦାଣ୍ଡରେ ବୁଲି ଆସିବ, ସବୁ ପିଣ୍ଡାରୁ ଭୋଗ ଖାଇବ। ଗାଁ ଦାଣ୍ଡରେ ବୁଲି ଆସିବ, ସବୁ ପିଣ୍ଡାରୁ ଭୋଗ ଖାଇବ। ଯଦି ସମୟ ନାହିଁ ବାହୁଡ଼ି ଯିବ, ମୋ ପୁଅ ଗଢ଼ିଛି ଛୋଟ ଗୋଟେ ରଥ, ସେ ରଥରେ ପ୍ରଭୁ ଆସ ଜଗନ୍ନାଥ।
ବିଶ୍ୱ, ସିଧାସଳଖ ଯିବା ଜଜେସଙ୍କ ପାଖରୁ।
ଆଜ୍ଞା।
ଜାଣିଛ ତ ମଳୟ ଭାଇର କାମ ଏଇଆ, ଆଉ ଏଇଆ ତ।
ଆଜ୍ଞା।
କୋଉଠୁ ଷ୍ଟାର୍ଟ କରିବା?
ଆପଣଙ୍କ ଇଚ୍ଛା।
ମାନସୀ ଅପାଙ୍କ ପାଖରୁ।
ଏତେ ବଢ଼ିଆ ଗାଇଲ, ପ୍ରତ୍ୟେକଟି ୱାର୍ଡ଼କୁ ଏତେ ଭାବରେ, ଏ ଗୀତର ଲେଖା ଏତେ ମାନେ ଭାରି ସୁନ୍ଦର, ଯେମିତି ସତରେ ମାନେ ମୋତେ ଲାଗୁଥିଲା ତମେ ଯେମିତି ସତରେ ଜଗନ୍ନାଥଙ୍କୁ ଡାକୁଛ, ମୋ ପୁଅ ଗୋଟେ ଛୋଟ ରଥ କରିଛି, ତମେ ଆସ ମୋ ଗାଁ।
ଧନ୍ୟବାଦ।
ମୋତେ ସବୁକିଛି ଆଖି ଆଗରେ ନାଚି ଯାଉଥିଲା, ଗାଁର ପରିବେଶ, ଯେମିତି ଛୋଟ ରଥଟିଏ ଚାଲିଛି, ତ ସବୁକିଛି ଜଗନ୍ନାଥମୟ ହେଇଗଲା। ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଆଉ ଏଇ ଗୋଟିଏ ଗୀତରେ ତମର ଭାବ ଥିଲା, ଭକ୍ତି ଥିଲା, ବହୁତ ଆବେଗ ଥିଲା, ସମର୍ପଣ ଭାବ ମଧ୍ୟ ଥିଲା।
ଧନ୍ୟବାଦ। ଛୋଟ ଗୋଟେ ରଥ।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍।
ବିଶ୍ୱରଞ୍ଜନ, ଏମିତି ବଢ଼ିଆ ବଢ଼ିଆ ଗୀତ ଗାଇ ବିଶ୍ୱକୁ ଜିତ, ଅତି ସୁନ୍ଦର ଲାଗିଲା।
ଆଜ୍ଞା।
କେଉଁଠି ବି ଟିକେ ଆମେ କିଛି ବାହାର କରିପାରିବିନି ମୁଁ।
ଧନ୍ୟବାଦ ସାର୍।
ଭଗବାନଙ୍କ ଆଶୀର୍ବାଦ ହଉ, ତମେ ଏମିତି ଭଲ ଗାଅ। ଆଉ ତମର ଗଳା ଗୋଟେ ସ୍ପେଶାଲ ଗଳା, ତମେ ଯାହାଙ୍କୁ ଫଲୋ କରୁଛ, ସୁରେଶ ୱାଡ଼କରଜୀଙ୍କୁ, ସେଇ ଫଲୋରେ ହିଁ ଗାଇଲ, ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍, ଧନ୍ୟବାଦ।
God bless you.
Thank you Basanta sir. Ipsita କ'ଣ କହିବେ?
ବହୁତ ସୁନ୍ଦର ଗୀତ, ସୁରେଶ ୱାଡ଼େକର ଜୀଙ୍କର ଗାଇଥିବା ଗୀତ। ଏତେ ଭାବ ଆଉ ନିଜ ଶୈଳୀରେ ତମେ ଏତେ ସୁନ୍ଦର ଭାବରେ ସେଟାକୁ ପ୍ରେଜେଣ୍ଟ କଲ, ବାহ! ମାନେ ଇନବିଲ୍ଟ ତମ ଭଏସ୍ରେ ଫିଲ୍ ଅଛି। ଆଉ ସେ ପୁରା ବେଫିକ୍ର ହେଇକି ଗାଉଛନ୍ତି। ମାନେ ଯେଉଁ ସିଙ୍ଗର କିଛି କେୟାର କରେନି, ମାନେ ମୁଁ ଜାଣିଛି ମୋ ଗଳାର ପୋଟେନ୍ସିଆଲଟି କ'ଣ, ମୁଁ ଜାଣିଛି ମୋ ଗଳାକୁ ମୁଁ କେତେ ମୋ କଣ୍ଟ୍ରୋଲରେ ରଖିପାରିବି, ସେ ହିଁ ପରଫେକ୍ଟ ସିଙ୍ଗର।
ଧନ୍ୟବାଦ।
Thank you Ipsita. Prashant sir.
Biswaranjan, ତମର ଏ ଥିଲା ଆଜି ସବୁଠୁ ବେଶୀ ଭାବଭକ୍ତିର ଭଜନ।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
ଯେତେବେଳେ ଗୀତଟା ଜଜେସ୍ମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥାଏ, ଯେତେବେଳେ ଜଜେସ୍ମାନଙ୍କୁ ପ୍ରେସରାଇଜ୍ ହେଇଯାଏ ଯେ କ'ଣ ତମେ ଗାଇଲ, ଆମେ କ'ଣ କରିବୁ, ସେଇଟା ହିଁ ଆମ ଉପରେ ପ୍ରେସର। ଆଉ ଆମ ଉପରେ ପ୍ରେସର ଦେବା ହେଲା ସିଙ୍ଗରର ଧର୍ମ। ସେଇ କାମଟା ତମେ ଆଜି କରିପାରିଛ ଯେ ଆମକୁ ପ୍ରେସରାଇଜ୍ କରିଛ, ସେଇଟା ପାଇଁ ମୁଁ ଧନ୍ୟବାଦ ପୁଣି ଥରେ ଜଣାଉଛି। ଏମିତି ସିଙ୍ଗିଂ, ଫ୍ଲଲେସ୍ ସିଙ୍ଗିଂ ଥିଲା ତୁମର, ବହୁତ ଭଲ ଥିଲା, ଯାହାକୁ ଏଇ ଲେଭେଲର ସିଙ୍ଗରମାନଙ୍କୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବୁ, ପ୍ରଶଂସା କରିବୁ। ଭକ୍ତି କଣ୍ଠରେ ଏମିତି ଉଚ୍ଚ କୋଟିର କଣ୍ଠଶିଳ୍ପୀମାନେ ଆସିଛନ୍ତି, ଯାହାକୁ ବାଛିବା ପାଇଁ ଟାଇମ୍ ଦରକାର, ସମୟ ଦରକାର। ତେଣୁ ଏମିତି ଦ୍ୱନ୍ଦ୍ୱରେ ଆମକୁ ପକାଅ, ଆଗକୁ ଆହୁରି ଆମେ ଚାହୁଁଛୁ ତୁମେ ଏମିତି ଆମକୁ ଆହୁରି ପ୍ରେସରାଇଜ୍ କର।
ଧନ୍ୟବାଦ ସାର୍।
Thank you all ଜଜେସ୍। ତାହେଲେ ବିଶ୍ୱରଞ୍ଜନ, ବର୍ତ୍ତମାନ ଆପଣ ନିଜର ଆସନ ଅଳଙ୍କୃତ କରନ୍ତୁ। ଭାବରେ ହଉ, ଭକ୍ତିରେ ହଉ, ସମସ୍ତେ ଏଇ ଭକ୍ତି କଣ୍ଠର କ୍ଷେତ୍ରରେ ନିଜ ନିଜର ପାରଦର୍ଶିତା ଦେଖାଉଛନ୍ତି। ଏବେ ସମୟ ହେଇଛି ଗୋଟେ ଡୁଏଟ୍ ପରଫର୍ମାନ୍ସର। ଆସନ୍ତୁ welcome କରିବା ସେ ଦୁଇ ଜଣ କଣ୍ଠଶିଳ୍ପୀଙ୍କୁ। ଜଣେ ହେଉଛନ୍ତି ଅଭିମନ୍ୟୁ ଦାସ, ଆଉ ଜଣେ ହେଉଛନ୍ତି ବଂଶୀଧର ଘଡ଼େଇ।
ମତେ ଟାଣି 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 ନିଏ ତୋର ଚକା ଚାହାଣି। କି ଗୁଣି ଶିଖିଛୁ କହ ଗୁଣନିଧି ଗୁଣମଣି, କି ଗୁଣି ଶିଖିଛୁ କହ ଗୁଣନିଧି ଗୁଣମଣି।
ମତେ ଟାଣି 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 ନିଏ ତୋର ଟଙ୍କ ତୋରାଣୀ। କି ଭାବ ଲଗେଇ ଦେଲୁ ରଙ୍କ ନିଧି ରଙ୍କମଣି, କି ଭାବ ଲଗେଇ ଦେଲୁ ରଙ୍କ ନିଧି ରଙ୍କମଣି।
ଜୀବନର ଛନ୍ଦ ବଦଳେଇ ଦେଲୁ ଆରେ ମୋ ନୟନ ମଣି। ପଙ୍କ ଗାଡ଼ିଆରେ ବୁଡ଼ି ମରୁଥିଲି, ଆଣିଲୁ ପାପରୁ ଛାଣି।
ଜୀବନର ଛନ୍ଦ ବଦଳେଇ ଦେଲୁ ଆରେ ମୋ ନୟନ ମଣି। ପଙ୍କ ଗାଡ଼ିଆରେ ବୁଡ଼ି ମରୁଥିଲି, ଆଣିଲୁ ପାପରୁ ଛାଣି।
ମତେ ଟାଣି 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 ନିଏ ତୋର ତ୍ରିଭଙ୍ଗୀ ଠାଣି।
କି ଗୁଣି ଶିଖିଛୁ କହ ଦୀନବନ୍ଧୁ ଦୀନମଣି, କି ଗୁଣି ଶିଖିଛୁ କହ ଦୀନବନ୍ଧୁ ଦୀନମଣି।
ମରିଗଲେ ଯିବି ସ୍ୱର୍ଗ ଦ୍ୱାରେ, ତୋର ଦେହଟା ଜଳିବ ସିନା, ଆତ୍ମା ଉଡୁଥିବ ନୀଳାଚଳ ଧାମେ ଚାହିଁ ଚାହିଁ ତୋର ବାନା।
ମୁଁ ମରିଗଲେ ଯିବି ସ୍ୱର୍ଗ ଦ୍ୱାରେ, ତୋର ଦେହଟା ଜଳିବ ସିନା, ଆତ୍ମା ଉଡୁଥିବ ନୀଳାଚଳ ଧାମେ ଚାହିଁ ଚାହିଁ ତୋର ବାନା।
ମତେ ଟାଣି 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 ନିଏ ତୋର ନରେନ୍ଦ୍ର ପାଣି।
କି ଗୁଣି ଶିଖିଛୁ କହ ଗୁଣନିଧି ଗୁଣମଣି।
କି ଗୁଣି ଶିଖିଛୁ କହ ଗୁଣନିଧି ଗୁଣମଣି।
ମତେ ଟାଣି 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 ନିଏ ତୋର ଚକା ଚାହାଣି।
କି ଗୁଣି ଶିଖିଛୁ କହ ଗୁଣନିଧି ଗୁଣମଣି।
କି ଗୁଣି ଶିଖିଛୁ କହ ଗୁଣନିଧି ଗୁଣମଣି।
ମତେ ଟାଣି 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 ନିଏ ତୋର ଟଙ୍କ ତୋରାଣୀ।
କି ଭାବ ଲଗେଇ ଦେଲୁ ରଙ୍କନିଧି ରଙ୍କମଣି।
କି ଭାବ ଲଗେଇ ଦେଲୁ ରଙ୍କନିଧି ରଙ୍କମଣି। କି ଗୁଣି ଶିଖିଛୁ କହ ଗୁଣନିଧି ଗୁଣମଣି।
ତେବେ ଏତେ ସୁନ୍ଦର ଗୀତ ଶୁଣି ସାରିଲା ପରେ ମୋର ଇଚ୍ଛା ହେଉଛି କେତେ ଜଲ୍ଦି ଜଜେସଙ୍କ ପାଖରୁ ଶୁଣିବି ଭଲ ଭଲ କଥା। ତେବେ ଆରମ୍ଭ କରିବା ଆମର ବିଶେଷ ଅତିଥି ଆପଣଙ୍କ ପାଖରୁ।
ବଢ଼ିଆ ଲାଗିଲା ପରଫର୍ମାନ୍ସ, ବହୁତ ଭଲ। ଗୀତଟି ପ୍ରଥମେ ତ ବାଛିଛନ୍ତି। ଖୁସି ଲାଗିଲା କି ବଂଶୀଧର ବାବୁ ନିଜ ପ୍ୟାଟର୍ନଠୁ ହଟିକି ଆଜି ପର୍ଯ୍ୟନ୍ତ ଆମେ ଯାହା ଶୁଣିଛୁ ତାଙ୍କ ଭଏସ୍ରେ ସେ କିଛି ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି, ଯେଉଁଟା ବହୁତ ବଢ଼ିଆ ଲାଗିଲା।
ଆଜ୍ଞା ma'am.
ଏମିତି ଯଦି ଡିଫରେଣ୍ଟ ପ୍ୟାଟର୍ନରେ ଆପଣ ଗୀତ ଗାଇବେ, ଆପଣଙ୍କ ପାଇଁ ସ୍ପେଶାଲି କହୁଛି, ତାହେଲେ ଆପଣଙ୍କର ଆହୁରି ବେଶୀ ଗୀତ ଉପରେ ମାଷ୍ଟରୀ ଆହୁରି ବେଶୀ ପଳେଇ ଆସିବ। ଆମେ ଯେତେ ଭେରାଇଟି ଗାଇବା ସେତେ ଆମ ଗଳା ଭର୍ସଟାଇଲ୍ ହେଇଯିବ। ବାକି ଅଭିମନ୍ୟୁ ନୋ ଡାଉଟ୍ ବହୁତ ବଢ଼ିଆ ସିଙ୍ଗର, ବଢ଼ିଆ ବଢ଼ିଆ ମୁର୍କି କରୁଥିଲେ ଭିତରେ, କିନ୍ତୁ ସୁର ଯଦି ନଥିବ ତାହେଲେ ଯାହା ବି କାମ କର ସେଇଟା ହାର୍ଟକୁ ଟଚ୍ କରିବନି, ରାଇଟ୍?
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
ତ ମୁଁ ଚାହିଁବି କି ତମେ ନେକ୍ସଟ ଟାଇମ୍ ଯେତେବେଳେ ବି କୌଣସି ଗୀତ ପ୍ରିପେୟାର କରୁଛ, ଟ୍ରାଏ କରିବ ଯାହା ବି ତମେ ତା ଭିତରେ ନିଜର ଭେରିଏସନ୍ସ କରୁଛ, ସେ ଭେରିଏସନ୍ଟା ପକ୍କା ସୁରରେ ଥିବା ଦରକାର, ମଜା ଆସିଯିବ ତାହେଲେ।
ଆଜ୍ଞା।
ଅଦରୱାଇଜ୍ ଦୁଇ ଜଣ ଯାକ କେହି କାହାଠୁ କମ୍ ନୁହନ୍ତି, ବଢ଼ିଆ ବଢ଼ିଆ କଣ୍ଠଶିଳ୍ପୀ ଦୁଇ ଜଣ ଯାକ। ଦେଖିବା କ'ଣ ହେଉଛି ଆଗକୁ। God bless.
ଆଜ୍ଞା।
Thank you.
Thank you.
Thank you Ipsita. Prashant sir କ'ଣ କହିବେ?
ବହୁତ ଖୁସି ଲାଗିଲା, ବଂଶୀଧରର ପ୍ୟାଟର୍ନ ଅଫ୍ ସିଙ୍ଗିଂ ଗୋଟେ ଚେଞ୍ଜ ଆସିଛି ଏଇ ଷ୍ଟେଜ୍ରେ। ତେଣୁ ମୋର ଆଡ଼ଭାଇସ୍ ରହିବ ତୁମକୁ, you should be versatile singer. Versatile ମାନେ ତୁମେ ଅନ୍ୟ ଅନ୍ୟ ଭେରାଇଟିସ୍ ଅଫ୍ ସଙ୍ଗ ଗାଇଲେ ନିଶ୍ଚିତ ଭାବରେ, ଯେହେତୁ ଗଳା ତୁମର ବହୁତ ଓପନ୍ ଅଛି, ଗଳାର ଭେଲୋସିଟି ଫୁଲ୍ ଅଛି, ବହୁତ ଭେଲୋସିଟି ଅଛି ଭଏସ୍ରେ, ତେଣୁ ଏ ଗୀତକୁ ମ୍ୟାଚ୍ କରୁଛି ତୁମର ଭଏସ୍ଟା। ତେଣୁ ଏଠି ପ୍ରୁଭ୍ କଲ ତୁମେ ପ୍ରଥମେ ଯେ you can sing other song also.
Thank you sir.
Abhimanyu ହେଉଛି କ'ଣ ଗୋଟେ ପୋଟେନ୍ସିଆଲ ସିଙ୍ଗର, ଆଉ ଭଏସ୍ଟା ମାନେ ସ୍ମୁଥନେସ୍ ଅଛି, ଗୋଟେ ଗର୍ଜିୟସନେସ୍ ଅଛି। ଯେହେତୁ ଏ ଗୋଟେ ଥ୍ରୋ ସଙ୍ଗ ଥିଲା, ଟିକେ ମିସମ୍ୟାଚ୍ ହେଉଥିଲା, ନହେଲେ ଅଦରୱାଇଜ୍ ସିଙ୍ଗରସିପ୍ ସେ କିନ୍ତୁ ଚେଷ୍ଟା କରିଛନ୍ତି ସେ ଗୀତ ଭିତରେ କାମ କରିକିରି, ସେଇଟା ଗୋଟେ ବଢ଼ିଆ ବଢ଼ିଆ ଜିନିଷଟେ କରିଛନ୍ତି।
ଆଜ୍ଞା।
ସେ ତାଙ୍କ କାପାବିଲିଟି ସେ ଦେଖିବାକୁ ଚେଷ୍ଟା କରିଛନ୍ତି। ସେ ଗୀତରେ ଛୋଟ ଛୋଟ ମୁର୍କି ବି ସେ କରିଛନ୍ତି, ଯେଉଁଟା ଇଏ କରିନାହାନ୍ତି। ତେଣୁ ତାଙ୍କର ପର୍ସନାଲିଟି ସେଇ ଯେଉଁ specification, he is good in his way. ତେଣୁ ଦୁଇ ଜଣଙ୍କର ପ୍ରେଜେଣ୍ଟେସନ୍ ଆଟ୍ ପାର୍ ଥିଲା, ଭଲ ଥିଲା, but your voice match little bit more, ଟିକେ ବେଶୀ ମ୍ୟାଚ୍ କରିଥିଲା ଗୀତ ପ୍ରତି। ଆଉ କିନ୍ତୁ ସିଙ୍ଗିଂ ହିସାବରେ ଦୁଇ ଜଣ କେହି କାହାକୁ କମ୍ ନୁହନ୍ତି। ତେଣୁ ଯେମିତି ତୁମେ ଆଜି ଗୋଟେ ଅଲଗା ପ୍ୟାଟର୍ନ ଗୀତ ଶୁଣିଲୁ, ତାଙ୍କଠୁ ବି ଆମେ ସେମିତି ଆଶା କରିବୁ ଆପଣମାନେ ଆଗକୁ ଆଉ ଟିକେ ଜାଗୃତ ହୋଇକରି ଆଉ ଟିକେ ସିରିୟସନେସ୍ ବଢ଼ିଲେ ଗୀତର ମାଧୁର୍ଯ୍ୟ ଆଉ ଟିକେ ବଢ଼ିବ। ଠିକ୍ ଅଛି, ଆମେ ଚାହୁଁଛୁ ସେଇ ଦିନ ପାଇଁ।
ଆଜ୍ଞା।
Thank you.
ଟାଣି ଟାଣି ନିଏ ତୋର।
ମାନସୀ ଅପା।
ଦୁଇ ଜଣ ଯାକର ଭଏସ୍ ଏ ଗୀତ ପାଇଁ ଯାହା ଯାହା ଦରକାର ଥିଲା ସବୁକିଛି ଥିଲା। ଲ୍ୟାକନା ତ ସାର୍ମାନେ କହିଲେ ତାକୁ ନିଶ୍ଚୟ ଭାବରେ ଗ୍ରହଣ କରିବ, କିନ୍ତୁ ମୋତେ ବେସୁରା ଲାଗିଲାନି, ମୋତେ ପୁରା ସୁରିଲା ଲାଗିଲା।
ଆଜ୍ଞା।
Thank you ma'am.
ଅଭିମନ୍ୟୁଙ୍କ ତାଙ୍କ ଭଏସ୍ ବି ବହୁତ ବଢ଼ିଆ ସୁରିଲା ଲାଗିଲା, ଆଉ ଘଡ଼େଇ ଭାଇଙ୍କର ଭଏସ୍ ବି ବହୁତ ସୁରିଲା ଲାଗିଲା।
Thank you.
Thank you ma'am.
Thank you Manasi ଅପା। ବସନ୍ତ ସାର୍।
ଦୁଇ ଜଣଙ୍କର ଭଏସ୍ ଭିନ୍ନ ଭିନ୍ନ।
ଜଣଙ୍କର ଗୋଟେ ପ୍ୟାଟର୍ନ ଭଏସ୍, ଏଙ୍କର ତାଙ୍କ ଅପୋଜିଟ୍ ପ୍ୟାଟର୍ନ ଭଏସ୍। ତ କିନ୍ତୁ ଦୁଇ ଜଣ ଏଇ ଗୀତକୁ ଠିକ୍ ସେ ଗାଇଛନ୍ତି। ମତଲବ ବଂଶୀଧର ଆଜି ପ୍ରୁଫ୍ ହିଁ କଲେ, ଯାହା ଆମେ ସବୁ ଚର୍ଚ୍ଚା କଲୁ କି ସିଏ ସବୁ ପ୍ରକାର ଗାୟକୀରେ ପାରଙ୍ଗମ କରିପାରିବେ। ଆମେ ଯେଉଁଟା ଆଶା କରିଥିଲୁ, ଲାଷ୍ଟ ଏପିସୋଡ଼ରେ ବି କହିଥିଲୁ, ଅଭିମନ୍ୟୁ ପ୍ରତି ଲାଇନ୍ରେ ଗୋଟେ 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 ବଢ଼ିଆ ବଢ଼ିଆ କାମ କରିଦେଉଥାନ୍ତି, ଭାରି ଭଲ ଲାଗୁଥିଲା।
ଆଜ୍ଞା sir.
ତେଣୁ ଦୁଇ ଜଣ ଯାକ ଭଲ ଗାଇଛନ୍ତି କି ନେକ୍ସଟକୁ ତୁମେ ଆହୁରି ବଢ଼ିଆ ପରଫର୍ମାନ୍ସ କର, ଆଗକୁ ବଢ଼।
Thank you sir.
Okay, ହଁ, God bless you.
Thank you sir.
Thank you all ଜଜେସ୍। ତେବେ ଆଗକୁ କିଏ ବଢ଼ିବ କିଏ ନ ବଢ଼ିବ ସେ ତ ଆଗକୁ ଆମେ ଜାଣିବା। ଏବେ ନିଜ ନିଜର ଆସନ ଗ୍ରହଣ କରିନିଅ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କି ଗୁଣି ଶିଖିଛୁ କହ ଗୁଣନିଧି ଗୁଣମଣି।
ଦର୍ଶକ ବନ୍ଧୁ, କେତେବେଳେ ଭାବ, କେତେବେଳେ ଭକ୍ତି, କେତେବେଳେ ପ୍ରେମ, କେଉଁଠି କାହା ସହିତ ହେଇଯିବ ଜଣାପଡ଼ିବନି। କିନ୍ତୁ ପ୍ରତ୍ୟେକଟି ମଣିଷ ଜୀବନରେ ଭାବ, ଭକ୍ତି, ପ୍ରେମ ତାଙ୍କରି ସହିତ ହେଇଥାଏ, ଯାହାଙ୍କୁ ଆମେ ଆମର ଆରାଧ୍ୟ ଦେବତା ମାନିଥାଉ, ଜଗତର ନାଥ ଶ୍ରୀ ଜଗନ୍ନାଥ। ତେବେ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଏ ଭକ୍ତିକଣ୍ଠର ମହାମଞ୍ଚ ବଡ଼ଦାଣ୍ଡରେ ଏବେ ଯିଏ ଆସୁଛନ୍ତି ସୋଲୋ ପରଫର୍ମାନ୍ସ ନେଇ, ସିଏ ହେଉଛନ୍ତି ରଞ୍ଜନ କୁମାର ମୁଦୁଲି।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜା ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜା ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ। କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆ ତମ ମନ ପଛଉଛି। ଓ ଚବର୍ଗଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, କଣେ ଦେଲେ କି ମାଣେ ତୁମ ସରିବ ମଣିମା। ହେ ଶାନ୍ତ ବଡ଼ ବାବୁ ତୁମେ ତ ମୋହର ସବୁ, ହେ ଶାନ୍ତ ବଡ଼ ବାବୁ ତୁମେ ତ ମୋହର ସବୁ, ନିର୍ଦ୍ଦୟ କାହିଁକି ଆହେ ଦୟାଳୁ। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ। ନୀଳାଚଳେ ରହି ଯେବେ ଭୋକରେ ମରିବି, ମଣିମା ତୁମକୁ।
ନିନ୍ଦା କାହିଁକି କରିବି? ଓ ଜାଣିବି ମୋ କର୍ମ ବାଙ୍କ, ଫଟା ମୋ କପାଳ, କିଏ ସେ ଭରିବ ଆଉ ମୋର ଶୂନ୍ୟ ଥାଳ? ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ, ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ ସରଗ ଦ୍ୱାରକୁ। ଆହେ ଦୟାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, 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 ମହାବାହୁ।
ସିଧାସଳଖ ଯିଏ ଗାଇଛନ୍ତି ଅରିଜିନାଲ ସିଙ୍ଗର ତାଙ୍କ ପାଖକୁ ଯିବା, ବସନ୍ତ ସାର୍ଙ୍କ ପାଖକୁ ଆଗେ ଯିବା।
ରଞ୍ଜନ।
ଆଜ୍ଞା ସାର୍।
ତମେ କ'ଣ ଭାବୁଛ? ତମେ ନିଜସ୍ୱ ଚେଷ୍ଟା ଯେଉଁ କରିଛ, ଠିକ୍ କରିଛ ନା ଭୁଲ କରିଛ?
ଭଲ ଲାଗିଲା ବୋଲି ଚେଷ୍ଟା କରିଛି ଯେ ଆପଣଙ୍କୁ ଯାହା।
ପୁରା ଠିକ୍ ହିଁ କରିଛ। ମୁଁ ସବୁବେଳେ ସେଇଆ ପସନ୍ଦ କରେ, ସବୁ କଳାକାରମାନଙ୍କୁ ବି କହେ, ଯେଉଁମାନେ ବି ଗାଉଛ ଅରିଜିନାଲ ଗୀତରେ କିଛି ଛୁଙ୍କ, କିଛି ମୁର୍କି, କିଛି ଭର୍ତ୍ତି କରିଦିଅ, ଯାହା ଭଲ ଲାଗିବ। ଆଉ ଆଜି ବି ତମେ ସେଇଆ କରିକି ଦେଖେଇଛ, ନିଶ୍ଚିତ ଏଇଟା ଆମକୁ ଗ୍ରହଣୀୟ।
ଧନ୍ୟବାଦ ସାର୍।
ତମେ ଆହୁରି ଭଲ ଗାଅ, ଟପ୍ 10କୁ ଯାଅ, ଏ ଆଶା ଅଛି। ହେଲା, ଅଲ୍ the best.
Ipsita କ'ଣ କହିବେ?
ରଞ୍ଜନ।
ଆଜ୍ଞା ମ୍ୟାମ୍।
ତୁମ ଗାଇବା ଶୁଣିକି I am speechless. ଏତେ ସୁନ୍ଦର, ଏତେ ସୁନ୍ଦର ଗାଇକି ବହୁତ ବଢ଼ିଆ ଲାଗିଲା, ମାନେ ପୁରା ଡାଇରେକ୍ଟ ହାର୍ଟକୁ ଟଚ୍ କରୁଥାଏ ତୁମର ଏଭ୍ରି ମୁର୍ଖୀ।
ତୁଳସୀ ଟିକିଏ ମତେ ମିଳୁ ମହାବାହୁ।
ମୁଁ ହେଡ଼ଫୋନ୍ରେ ଶୁଣୁଥିଲି ତମ ଗୀତ, ମୁଁ କେବଳ ତମର ଟିଟ୍ ବିଟ୍ ଶୁଣୁଥିଲି ତମେ କ'ଣ ଗାଉଛ। ଆକ୍ଚୁଆଲି ପ୍ରକୃତରେ ଇଣ୍ଟରେଷ୍ଟ ଆସେ ସାମ୍ନାରେ ଯେତେବେଳେ ଗୋଟେ ଭଲ ସିଙ୍ଗର ଛିଡ଼ା ହେଇଥାନ୍ତି ନା, ସେତେବେଳେ ଇଚ୍ଛା ହୁଏ କି ଆମେ ତାଙ୍କର ପ୍ରତ୍ୟେକଟି ଲାଇନ୍, ପ୍ରତ୍ୟେକଟି ଶବ୍ଦ, ସେ କ'ଣ ଗାଉଛନ୍ତି, ଏଭ୍ରିଥିଙ୍ଗ ଶୁଣିବା ପାଇଁକି।
ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଣ୍ଡ ଯେଉଁଠି ଓରିଜିନାଲ୍ ସିଙ୍ଗର ତୁମକୁ ଏତେ ବଢ଼ିଆ କମ୍ପ୍ଲିମେଣ୍ଟ କରିସାରିଲେଣି, ଆଉ ତାଠୁ ଅଧିକା କ'ଣ ଦରକାର?
ଆଜ୍ଞା।
ବହୁତ ସୁନ୍ଦର, ଗଡ୍ ବ୍ଲେସ୍ you.
Thank you Ipsita. Prashant sir.
ବାପା ଆଉ ଗୁରୁ ସବୁବେଳେ ଚାହାନ୍ତି ତାଙ୍କ ପୁଅମାନେ ବହୁତ ଉପରକୁ ଯାଆନ୍ତୁ, ଯେତେ ଉପରକୁ ଯିବେ ସେ ସେତେ ଖୁସି ହେବେ। ତେଣୁ ଏଇ ମର୍ମରେ କହିବାର କଥା, ଯେହେତୁ ଗୁରୁ ବସିଛନ୍ତି ଏଠି, ଯେ ଗୀତର ଗାୟନ କରିଛନ୍ତି ନିଜେ, ଏବଂ ତାଙ୍କ ଆଗରେ ସିଙ୍ଗର ତାର ଗୀତର ମର୍ମକୁ, ଗୀତର ଅର୍ଥକୁ କଦର୍ଥ ନ କରି, ଗୀତକୁ ଆଘାତ ନ ଦେଇକିରି, କଥାକୁ ବୁଝିକିରି ଯେଉଁ କାମ ସେ କରିଛନ୍ତି, ସେଇଟା ପ୍ରେଜ୍ ୱର୍ଦି, ତାକୁ ପ୍ରଶଂସନୀୟ କୁହାଯିବ ନିଶ୍ଚିତ ଭାବରେ। ତେଣୁ ସେଇ ଯେଉଁ ସାହସ କରିଛନ୍ତି, ସେଇଟା ରିଏଲି you R happy ଯେ ତୁମେ ଗୋଟେ ଚେଷ୍ଟା କରିଛ ଯେଉଁଟାକି ଠିକ୍ ଭାବରେ ନିଭେଇ ପାରିଛ।
ଧନ୍ୟବାଦ ସାର୍।
ଆଉ ଓରିଜିନାଲ ଗୀତର ଯେଉଁ ପ୍ରଥମ ଅନ୍ତରାରେ ବି ସେ ଲାଇନ୍ଟା ମୋତେ ବହୁତ ଇମ୍ପ୍ରେସ୍ କରିଥିଲା, ତୁମେ ତ ମୋର ସବୁ, ସେ ଲାଇନ୍ଟା ଯେଉଁ ଉପରେ ନେଇଛ ସେଇଟା ଓରିଜିନାଲ ଗୀତରେ ନାହିଁ।
ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ।
ସେଇଟା ଗୋଟେ ବଡ଼ ଅଳଙ୍କାର ଭାବରେ ଗୀତରେ ଯୋଖି ହେଇଗଲା। ତେଣୁ ସେଇଟା ଆଉ ଟିକେ ଭଲ ଲାଗିଲା ଯେ ତୁମେ ସେଇ ନୋଟ୍ରୁ ଆସିକିରି ଓରିଜିନାଲିଟିକୁ ଫେର ଆସିଛ। I am happy. ତାଙ୍କ ଗୀତ ଏତେ ଭଲ ଲାଗିଲା ମୋତେ, ବହୁତ ଇମ୍ପ୍ରେସ୍ କରିଛ ତୁମେ। Thank you.
ଅବଢ଼ା ମୁଠିଏ ମତେ
Thank you Prashant sir. Manasi ଅପା।
ମୁଁ ପ୍ରଥମରୁ କହିଛି ରଞ୍ଜନଙ୍କ ଭଏସ୍ ମୋତେ ବହୁତ ଭଲ ଲାଗେ। ଆଉ ଆଜି ବିଶେଷ କରି ଯେଉଁ ଗୀତଟି ଗାଇଲେ, ଏ ଗୀତ କୋଟି ଓଡ଼ିଆଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ନେଇସାରିଛି।
ଆଜ୍ଞା।
ଆଉ ସିଏ ତାକୁ ଏ ମଞ୍ଚରେ ଅରିଜିନାଲ ସିଙ୍ଗରଙ୍କ ସାମ୍ନାରେ ଗାଇବାର ସାହସ, ପ୍ରଚେଷ୍ଟା, ଆଉ ତାକୁ ଏତେ ସୁନ୍ଦର ଭାବରେ ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ତାଙ୍କର ନିଜର ଗାୟିକୀ ଅନୁଯାୟୀ ଯେଉଁ ଯେଉଁ ସୁନ୍ଦର ସୁନ୍ଦର କାମ ଗୁଡ଼ିକ କରିଛନ୍ତି, ସେ ଗୀତକୁ ଆହୁରି ଭଲ ଲାଗିଲା, ଆହୁରି ସୁନ୍ଦର କରିଦେଇଛନ୍ତି।
Thank you ma'am, thank you, thank you.
ଆଉ ମୁଁ ନିଶ୍ଚୟ ଏହା ଆଶା ରଖିବି ରଞ୍ଜନ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ, ଆହୁରି ଆଗକୁ ବଢ଼ନ୍ତୁ, ଜଣେ ସୁନ୍ଦର କଳାକାର, ଗୋଟେ ବହୁତ ବଢ଼ିଆ କଳାକାର ହେଇକି ବାହାରନ୍ତୁ।
ଆଜ୍ଞା, ଧନ୍ୟବାଦ ma'am.
Thank you all ଜଜେସ୍। ଆସିପାରନ୍ତି ଏବେ ଆଜ୍ଞା। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ, ଦର୍ଶକ ବନ୍ଧୁ, ସୋଲୋ ପରଫର୍ମାନ୍ସ ବି ଦେଖୁଛନ୍ତି, ଡୁଏଟ୍ ପରଫର୍ମାନ୍ସ ବି ଦେଖୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି? ଏବେ କ'ଣ ଦେଖିବାକୁ ଇଚ୍ଛା ହେଉଛି? ଆପଣ ଯାହା ଦେଖିବାକୁ କହିବେ ମୁଁ ସେଇଆ ଦେଖେଇବି। କୁହନ୍ତୁ। ଏଇ କଥାଟା ମୋତେ ଆଗରୁ କହିଥାନ୍ତେ ନା। ଆଉ ମୁଁ ବି ଚାହୁଁଛି ଡୁଏଟ୍ ପରଫର୍ମାନ୍ସ ହଉ, ମୁଁ ବି ଚାହୁଁଛି ଟିକେ ଯୁଦ୍ଧ ହଉ। ଆଉ ସେ ଯୁଦ୍ଧ ପାଇଁ ଦୁଇ ଜଣ କଣ୍ଠଶିଳ୍ପୀ ଦରକାର। ଆଉ ସେଇ ଦୁଇ ଜଣ କଣ୍ଠଶିଳ୍ପୀ ଯିଏ ଆସୁଛନ୍ତି ଯୁଦ୍ଧ କରିବା ପାଇଁ, ସିଏ ହେଉଛନ୍ତି ପ୍ରତ୍ୟୁଷ କୁମାର ପଣ୍ଡା, ରାଜେଶ ଖଡ଼ିଆ।
ଚାନ୍ଦ ଆସେ ଉଇ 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 ଉଇ,
ଚାନ୍ଦ ଆସେ ଉଇ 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 ଉଇ,
ଏ ଯାଏ ଫେରିନି ଗୋଠରୁ କହ୍ନେଇ,
ଏ ଯାଏ ଫେରିନି ଗୋଠରୁ କହ୍ନେଇ, ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ ରାଧା, ମୁଣ୍ଡରେ ଓଢ଼ଣା ନାହିଁ।
ରାଧା ମୁଣ୍ଡରେ ଓଢ଼ଣା ନାହିଁ। ଚାନ୍ଦ ଆସେ ଉଇ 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 ଉଇ। ଆକାଶେ ହସୁଛି ଦ୍ୱିତୀୟା ଚାନ୍ଦ, ରାଇ ଆଖି ଲୁହ ମାନୁନି ବନ୍ଧ।
ହୋ ଆକାଶେ ହସୁଛି ଦ୍ୱିତୀୟା ଚାନ୍ଦ, ରାଇ ଆଖି ଲୁହ ମାନୁନି ବନ୍ଧ। ଫେରିନି କାହିଁକି ଆଜି ସଞ୍ଜରେ, ରହିଲା ସତେ କି କାହା କୁଞ୍ଜରେ, ମନ ବୁଝୁନାହିଁ ପାଗଳି ନିରାଇ,
ମନ ବୁଝୁନାହିଁ ପାଗଳି ନିରାଇ, ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ ରାଧା, ମୁଣ୍ଡରେ ଓଢ଼ଣା ନାହିଁ।
ଲୋ ରାଧା ମୁଣ୍ଡରେ ଓଢ଼ଣା ନାହିଁ। ଚାନ୍ଦ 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 ଆସେ ଉଇ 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 ଉଇ।
ଯାଉଛି ଜଳି, ମରଣଠୁ ଦୁଃଖ ଯାଇଛି ବଳି। ସଳିତା ପରି ସେ ଯାଉଛି ଜଳି, ମରଣଠୁ ଦୁଃଖ ଯାଉଛି ବଳି। ରାଧାର ପ୍ରେମରେ ଦେଲା କେ ବାଧା, ଆଜିଠୁ ପ୍ରେମ କି ରହିବ ଅଧା। ଡାକ ଶୁଣୁ ନାହିଁ, ବାଧା ମାନୁ ନାହିଁ,
ଡାକ ଶୁଣୁ ନାହିଁ, ବାଧା ମାନୁ ନାହିଁ, ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ ରାଧା, ମୁଣ୍ଡରେ ଓଢ଼ଣା ନାହିଁ।
ହେ ରାଧା, ମୁଣ୍ଡରେ ଓଢ଼ଣା ନାହିଁ। ଚାନ୍ଦ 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 ଆସେ ଉଇ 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 ଉଇ।
ଏ ଯାଏ ଫେରିନି ଗୋଠରୁ କହ୍ନେଇ,
ଏ ଯାଏ ଫେରିନି ଗୋଠରୁ କହ୍ନେଇ, ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ ରାଧା, ମୁଣ୍ଡରେ ଓଢ଼ଣା ନାହିଁ।
ଲୋ ରାଧା, ମୁଣ୍ଡରେ ଓଢ଼ଣା ନାହିଁ।
ହେ ରାଧା, ମୁଣ୍ଡରେ ଓଢ଼ଣା ନାହିଁ।
ଲୋ ରାଧା, ମୁଣ୍ଡରେ ଓଢ଼ଣା ନାହିଁ।
ଆମେ ବର୍ତ୍ତମାନ ଯିବା ଆମର ବିଚାରକଙ୍କ ପାଖକୁ, ଜାଣିବା ଏ ଦୁଇ ଜଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟରେ କିଏ ଆଗକୁ ବଢ଼ିବା ପାଇଁ 100% ଚେଷ୍ଟା କରିଛନ୍ତି। ପ୍ରଶାନ୍ତ ସାର୍, କ'ଣ କହିବେ?
ଉଭୟଙ୍କ ପାଖରେ ଟ୍ୟାଲେଣ୍ଟ ଭରପୁର ରହିଛି, ଏଥିରେ ଅତ୍ୟୁକ୍ତି ନାହିଁ। କାହିଁକିନା ଯଦି ଟ୍ୟାଲେଣ୍ଟ ନଥାନ୍ତା, ଭକ୍ତି କଣ୍ଠରେ ହଜାର ହଜାର ପିଲାଙ୍କୁ ପଛରେ ପକାଇ ଗାଲା ରାଉଣ୍ଡର ଏଇ ମଞ୍ଚରେ ସେ ନଥାନ୍ତେ। କିନ୍ତୁ ସେ ଟ୍ୟାଲେଣ୍ଟକୁ ପରିସ୍ଫୁଟନ କରିବା ପାଇଁ ତ ଭକ୍ତି କଣ୍ଠ ଏ ମଞ୍ଚ। ଆଉ ଆଜିର ଯେଉଁ ପ୍ରେଜେଣ୍ଟେସନ୍ ଦୁଇ ଜଣଙ୍କର ମିସମ୍ୟାଚ୍ ଥିଲା ଟିକେ। ତାର କାରଣ ହେଲା ହରିଡଲି ଗୀତର ସ୍କାନ୍ଟା ଏହା ନୁହଁ। ଗୀତରେ ଯେଉଁ ଉଇଁ ଉଇଁ ଗୀତଟା, ସେ ତିନିଟା ଉଇଁରେ ଏତେ ଭାବ ଅଛି, ସେ ଭାବଟାକୁ ଆମେ ମିସ୍ କରୁଥିଲୁ। ଲାଇଟଲି ମାନେ ଗାଇଲେ ସେଇଟା ସେ ଯେଉଁ ଫିଲ୍ଟା ଲ୍ୟାକ୍ କରୁଥିଲା ଦୁଇ ଜଣଙ୍କ ଭିତରେ। ଆଉ ଟିକେ ବେଟର୍ ତୁମଠୁ ଆଶା କରିବାକୁ ପଡ଼ିବ, କାହିଁକିନା ଏଇ ଲେଭେଲରେ ଆଉ ଏ କଥା କହିବାକୁ ବି ଆମକୁ ଭଲ ଲାଗୁନି। ତେବେ ନିଶ୍ଚିତ ଭାବରେ ମୁଁ କହିବି, ଗୀତରେ ଟିକେ ଆଉ ଟିକେ ମଜିକିରି ଦୁଇ ଜଣ ଗାଇଥିଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଏତିକି କଥା, ଆଉ କିଛି ନାହିଁ। ଏଇଟା ବହୁତ କଷ୍ଟଦାୟକ ଗୀତ, ତେଣୁ ତାକୁ ସୁନ୍ଦର ଭାବରେ ନିଭେଇଛ, ସେଥିପାଇଁ ସାଧୁବାଦ ବି ଦେବି ମୁଁ ଦୁଇ ଜଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, thank you.
Thank you sir.
Manasi ଅପା।
ରାଜେଶ ଭାଇଙ୍କର ଗୀତ ଆମେ ବହୁତ ଆଗରୁ ଶୁଣି ଆସିଛୁ, ଗଳାର ହରକତ ବହୁତ ବଢ଼ିଆ। କିନ୍ତୁ ମୋତେ କାହିଁ ଲାଗିଲା ଆଜି ଯେଉଁ ରାଜେଶ ଭାଇଙ୍କର ପ୍ରଥମ ଆଳାପ ଯେତେବେଳେ ଗାଇଲେ, ପ୍ରଥମରୁ ହିଁ ମୋତେ ଟିକେ ଖଟକା ଲାଗିଲା। ତେଣୁ ଆଜି ଦୁଇ ଜଣଙ୍କର ଟିକେ ମିସମ୍ୟାଚ୍ ଯେଉଁଟା ଥିଲା, ସେଇଟା ଆମେ ଆଶା ରଖିଛୁ ଯେ ଆହୁରି ଟିକେ ଭଲ ହଉ, କାରଣ ପ୍ରଥମରୁ ବହୁତ ଭଲ ଗୀତ ଆମେ ଶୁଣି ଆସିଲୁଣି। ପ୍ରତ୍ୟୁଷ ଗୀତଟାକୁ ବଢ଼ିଆ ଗାଇଲେ, କିନ୍ତୁ ଫ୍ଲାଟ୍ ସିଙ୍ଗିଂ ଥିଲା, ମାନେ ଗାଇଲେ ସାରିଦେଲେ। କିନ୍ତୁ ରାଜେଶ ଭାଇ ଗୀତରେ ବହୁତ ହରକତ କଲେ, କିନ୍ତୁ ତାର ଭାବଟା କମିଗଲା। କିନ୍ତୁ ଆଶା ଅଛି ଯେ ଦୁଇ ଜଣ ଯାକ ବହୁତ ବଢ଼ିଆ ସିଙ୍ଗର ଆଉ ବହୁତ ବଢ଼ିଆ ବି ଗାଆନ୍ତି। ଆଜି ଏ ମଞ୍ଚରେ ଗାଇଲେ, କିନ୍ତୁ ଆମର ଏକ୍ସପେକ୍ଟେସନ୍ ଲେବୁଲଟା ଆହୁରି ହାଇରେ ଅଛି। ତେଣୁ ଆମେ ଆଶା ରଖିବୁ ଏ ଆଶାକୁ ଯେମିତି କେବେ ବି ଆଉ ଏଇଟା ପୂରଣ ହେବ ନା ନାହିଁ?
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ।
ଚାନ୍ଦ ଆସେ।
ବସନ୍ତ ସାର୍।
ରାଜେଶ କୁମାର, ପ୍ରତ୍ୟୁଷ କୁମାର, ଦୁଇ ଜଣ ତ ପୁରା ଡିଫରେଣ୍ଟ, ଆଉ ସବୁଥିରେ ଡିଫରେଣ୍ଟ। ବହୁତ ଭଲ ପରଫର୍ମାନ୍ସ କରି କରି ତମେ ଦୁଇ ଜଣ ଆସିଛ ବୋଲି ତ ଆଜି ଏତେ ଟପ୍ ଲେଭେଲରେ ଅଛ। ସୋ ଆମକୁ, ମୋତେ ବି କାମଦାମ ବେଳେ ଟିକେ ଫିଲିଙ୍ଗସ୍ କମ୍ ଲାଗିଲା, ଆଉ ପ୍ରତ୍ୟୁଷର ଗାୟକ ଟିକେ ସାଦା ସିଧା ଲାଗିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ସୋ ରାଜେଶ ଭାଇ, ତୁମେ ଭଲ କାମ କରୁଥିଲ, କିନ୍ତୁ ତୁମ ଇମୋସନ୍ କମିଯାଉଥିଲା, ଏମିତି ଟିକେ ଫିଲ୍ ହେଲା।
ଆଜ୍ଞା।
ତ ତେଣୁ ସେଥିପାଇଁ ଏଇଟା ବଡ଼ କଥା ନୁହଁ, ଭଲ ଗାଇଛ ବୋଲି ତ ଏପର୍ଯ୍ୟନ୍ତ ଆସିଛ, ବଢ଼ିଆ ପରଫର୍ମାନ୍ସ ବି କଲ, କିନ୍ତୁ ଆମକୁ ଟିକେ ଯେଉଁ କମି ଲାଗିଲା, ଆମେ ପରବର୍ତ୍ତୀ ରାଉଣ୍ଡ ମାନଙ୍କରେ ସେଟା ଆଉ ଟିକେ ବେଟର୍ ଆଶା କରୁଛୁ।
ଆଜ୍ଞା।
ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ଆଜି ଭାବ ନଥିଲା, ବିଲକୁଲ ନଥିଲା ଦୁଇ ଜଣଙ୍କ ଭଏସ୍ରେ। ଟେକ୍ନିକାଲି ଦୁଇ ଜଣ ଯାକ ନୋ ଡାଉଟ୍ ବହୁତ ବଢ଼ିଆ ସିଙ୍ଗର। ରାଜେଶ ବାବୁଙ୍କ ଭଏସ୍ ତ ଆହୁରି ଟେକ୍ନିକାଲି ଷ୍ଟ୍ରଙ୍ଗ, ଯାହା ବି ଗଳାରେ ହରକତ କରୁଥାନ୍ତି ବହୁତ ବଢ଼ିଆ, କିନ୍ତୁ କେଉଁଠି ନା କେଉଁଠି ଟେକ୍ନିକ୍ସ କରିବା ଚକ୍କରରେ ଆପଣ ଭାବକୁ ମିସ୍ କରିଗଲେ। ଆଣ୍ଡ ପ୍ରତ୍ୟୁଷ ପୁରା ଫ୍ଲାଟ୍ ସିଙ୍ଗିଂ, ସେ ଯେତିକି ବି ହରକତ କରୁଥାନ୍ତି ସେ ହରକତଟା ଛୁଁ ନଥାଏ। ତ ଠିକ୍ ଅଛି, ଓଭରଅଲ୍ ଭଲ ଲାଗିଲା, କିନ୍ତୁ ଆହୁରି ବି ଭଲ ହେଇପାରିଥାନ୍ତା। ଦୁଇ ଜଣ ଯେଉଁ ଲେଭେଲର ସିଙ୍ଗର, ଆହୁରି ବି ଭଲ ହେଇଥାନ୍ତା। ଯେହେତୁ ମଳୟ, ମୁଁ ଏଇ ଗୀତର ଗୋଟେ ବେଷ୍ଟ ଭର୍ଜନ ଅଲରେଡ଼ି ଶୁଣି ସାରିଛି, ଏତେ ଶୁଣି ଦେଇଛି କି ମୋତେ ସେଇଟା ତା ଆଗରେ ଏଇଟା କିଛି ଲାଗିଲାନି। ଚେଷ୍ଟା କରିଛନ୍ତି, ଦେଖିବା କ'ଣ ହେଉଛି। God bless you.
Thank you ma'am.
Thank you all ଜଜେସ୍। ତେବେ ଆପଣମାନେ ଯାଆନ୍ତୁ, ବର୍ତ୍ତମାନ ବସନ୍ତୁ, ଆଉ କିଛି ସମୟ ପରେ ଆମେ ଜାଣିପାରିବା କିଏ ଆଗକୁ ଯାଉଛି, କିଏ ରହିଯାଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲୋ ରାଧା ମୁଣ୍ଡରେ ଓଢ଼ଣା ନାହିଁ।
ଦର୍ଶକ ବନ୍ଧୁ, କମ୍ପିଟିସନ୍ ଏମିତି ଟପ୍ ଲେବୁଲରେ ପହଞ୍ଚିଗଲାଣି, ଆଉ ଏଇ ଟପ୍ ଲେବୁଲରେ ବର୍ତ୍ତମାନ ଯିଏ ଆସିବାକୁ ଯାଉଛନ୍ତି, ଆସିବାକୁ ଯାଉନାହାନ୍ତି। ଆଜି ପାଇଁ ଆମକୁ ଦିଅନ୍ତୁ ବିଦାୟ। କଥା ଦେଉଛି ପୁଣି ଦେଖା ହେବା ନୂଆ କଥା ନୂଆ ଗୀତ ସହିତ ଆପଣଙ୍କର ଫେଭରେଟ୍ ଶୋ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।